ଆଜି ଆକ୍ଚୁଆଲି ଯାଇଥିଲୁ ଆମେ ଦୁଇ ଜଣ ଉତ୍କଳ ମଣ୍ଡପ, ଆଉ ସେଠି ଆମ ସହିତ ଏମିତି କିଛି ହେଇଗଲା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା ଫୁଲ୍ ଭିଡ଼ିଓ ଆଡ଼କୁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି ଜଣାଇବେ। ଆମେ ଯାଇଥିଲୁ ଉତ୍କଳ ମଣ୍ଡପ, ଆଉ ସେଠି ପହଞ୍ଚିଲା ବେଳକୁ ଷ୍ଟେଜ୍ ଶୋ ଷ୍ଟାର୍ଟ ହେଇଯାଇଛି। ଆଉ ସେଠି ଆମକୁ ଗୋଟେ ଭାଇ ଇନଭାଇଟ୍ କରିଥିଲେ। ଆଉ ଆମେ ସେଠି ପହଞ୍ଚିଲା ପରେ ବହୁତ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଦେଖାହେଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ତାପରେ ଆମ ଦୁଇ ଜଣଙ୍କୁ ଷ୍ଟେଜ୍ ଉପରକୁ ଇନଭାଇଟ୍ କରିଥିଲେ।
Guest couple, Somi and Moni to our stage.
ତାପରେ ଆମେ ଦୁଇ ଜଣ ମିଶିକି ପଳେଇଥିଲୁ ଷ୍ଟେଜ୍ ଉପରକୁ। ଆଉ ଆମକୁ ବହୁତ ଲାଜ ଲାଗୁଥିଲା, କାହିଁକିନା ଆମର ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଶୋ। ଆମେ କାହାର ବି ଯାଉନୁ, ଆମକୁ ବହୁତ ଆସେ ଇନଭାଇଟ୍, କିନ୍ତୁ ଆମେ ଯାଉନୁ। ଆଉ ଇଏ ଆମର ଯିଏ ଆମକୁ ଡାକିଥିଲେ, ସେ ବହୁତ ନିଜର ଗୋଟେ ସାନ ଭାଇଟା ହେବେ, ସେଥିପାଇଁକା ଆମେ ଦୁଇ ଜଣ ଯାଇଥିଲୁ। ବହୁତ ରିକ୍ୱେଷ୍ଟ କଲା ପରେ ଆମେ ଫାଇନାଲି ଷ୍ଟେଜ୍ ଉପରକୁ ଗଲୁ। ଆମକୁ ବହୁତ ଲାଜ ଲାଗୁଥିଲା। ଆଉ ସେଠି ସିଏ ଆମକୁ ଗେଷ୍ଟ ହିସାବରେ ଡାକିଥିଲେ, ଦେନ୍ ଆମକୁ ବହୁତ ଲାଜ ଲାଗୁଥିଲା। ତାପରେ ଆମେ ସେଠି ପହଞ୍ଚିଲା ପରେ ଆମ ସହିତ କିଛି ମଜାମସ୍ତି କରିଥିଲେ। ଆଉ ଆମେ ଷ୍ଟେଜ୍ ଉପରକୁ ଚଢ଼ିଲା ବେଳକୁ ତଳେ ଲୋକ ଏତେ ଜୋର ପାଟି କରୁଥିଲେ କି ମନ ଖୁସି ହେଇଯାଉଥିଲା ପୁରା। ତାପରେ ପିଲାମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପ୍ରାଇଜ୍ ଆମେ ଦେଇଥିଲୁ, କାହିଁକିନା ଆମକୁ ଯେହେତୁ ଗେଷ୍ଟ ହିସାବରେ ଡାକିଥିଲେ, ସେଥିପାଇଁକା ଆମ ହାତରେ ସେଇମାନଙ୍କୁ ଆମେ ଦେଇଥିଲୁ। ଆଉ ଯେଉଁମାନେ ଆର ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, କାହିଁକିନା ବହୁତ ଦିନ ଆଗରୁ ଏଇଟା ଅପଲୋଡ଼ ହେଇଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇକି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା।